Please subscribe to our YouTube channel and press the bell icon to get the latest updates.
ଲକଡାଉନରେ ବି ଥମୁନି ଚୋରା ବିଦେଶୀ ମଦ ବେପାର। ଅନ୍ତରାଜ୍ୟ ପରିବା ବ୍ୟପାରି ସାଜିଛନ୍ତି ମଦ ମାଫିଆ। କରୋନା ପାଇଁ ସାରା ଦେଶ ଏବେ ଲକଡାଉନରେ, ତଥାପି ଚୋରା ବିଦେଶୀ ମଦ ବେପାରୀଙ୍କ ଚାଲିଛି ଜୋରଦାର ବେପାର। ଲକଡାଉନର ସୁଯୋଗ ନେଇ ଚୋରାରେ ବିଦେଶୀ ମଦ ବିକ୍ରି କରୁଛନ୍ତି। ଲକଡାଉନ କାରଣରୁ ସବୁ ଦୋକାନ ବଜାର ଏବେ ବନ୍ଦ ରହିଛି। ଏଣୁ ମଦ୍ୟପମାନେ ମଦ ପିଇବାକୁ ମଧ୍ୟ ଡହଳ ବିକଳ ହେଉଛନ୍ତି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବେପାରୀ। ବେଧଡ଼କ ଚଢ଼ା ଦରରେ ବିକ୍ରି କରୁଛନ୍ତି ବିଦେଶୀ ମଦ। ସୂଚନା ଅନୁଯାୟୀ, ଅନ୍ଧାରର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଡଙ୍ଗାରେ ସୁବର୍ଣ୍ଣରେଖା ନଦୀ ପାର କରି ପରିବା ବୋଝେଇ ଗାଡ଼ିରେ ବିଦେଶୀ ମଦ ଚୋରାଚାଲାଣ କରାଯାଉଛି। ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା SI Panchanan Mohanty OD 02 BD 4087 number ବିଶିଷ୍ଟ ପରିବା ଗାଡ଼ିକୁ ବିଳମ୍ବିତ ରାତ୍ରିରେ ଅନ୍ତରାଜ୍ୟ ସୀମା ଜାମଶୋଳା ଗେଟ୍ ନିକଟରେ ଜବତ କରି ଆନ୍ତରାଜ୍ୟ ମଦ ବେପାରୀ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଜଣ ହେଲେ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବାସୁଦେବ ଦାସ ଓ ଭୁବନେଶ୍ୱର ବିଡିଏ କଲୋନୀର ସୁଭାଷ ଚନ୍ଦ୍ର ଜେନା। ତେବେ ଅବକାରୀ ବିଭାଗ ଶୋଇ ରହିଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।